ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି ଆପଣ କିପରି ଘରେ ଘରୋଇ ଜିନିଷରେ ବିନା ପଇସା ଖର୍ଚ୍ଚରେ ଇନଷ୍ଟାଣ୍ଟ ଗ୍ଲୋ ବାଲା ଫେସିଆଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ ଷ୍ଟେପ୍ରେ ଆମର ଅଛି କ୍ଲିଞ୍ଜର। କ୍ଲିଞ୍ଜର ପାଇଁକା ମୁଁ ଏଠାରେ କିଛି ବେସନ ନେଇଛି, ସେଥିରେ ଟମାଟୋ ଜୁସ୍ ଆଡ଼୍ କରିବି। ତ ଆପଣ ଏହିପରି ଭାବରେ ଟମାଟୋକୁ ଟିକେ ଫୁଟା କରିକି ତା'ର ଜୁସ୍ ବାହାର କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେତେ ସୁନ୍ଦର କ୍ଲିଞ୍ଜର ରେଡ଼ି ହେଇଗଲା। ତ ଏହାକୁ ଏବେ ଆମେ ନେଇକି ଫେସ୍ରେ ଆପ୍ଲାଏ କରିନେବା। ଫ୍ରେଣ୍ଡସ୍, ଆମର ହେଉଛି କ୍ଲିଞ୍ଜର ବହୁତ ଆବଶ୍ୟକ ହୋଇଥାଏ ସ୍କିନ୍ ପାଇଁକା। କ୍ଲିଞ୍ଜରର କାମ ହୋଇଥାଏ ଆମ ସ୍କିନ୍ରେ ଯେଉଁ ଡର୍ଟ ଥାଏ, ଏକ୍ସଟ୍ରା ଅଏଲ୍ ଥାଏ, ତାହାକୁ ରିମୁଭ୍ କରେ। ତ ଫାଷ୍ଟ ଆମେ ସ୍କିନ୍କୁ କ୍ଲିନ୍ କଲା ପରେ ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଫ୍ରେଣ୍ଡସ୍, ମୁଁ ଏଠାରେ କ୍ଲିଞ୍ଜରରେ ବେସନ ଆଡ଼୍ କରିଛି। ବେସନ ତ ଆମ ସ୍କିନ୍ ପାଇଁ କେତେ ଉପକାରୀ, ଆପଣ ନିଶ୍ଚିତ ଭାବରେ ସମସ୍ତେ ଜାଣିଥିବେ। ବେସନ ଆମ ସ୍କିନ୍ରେ ନ୍ୟାଚୁରାଲ୍ ଗ୍ଲୋ ଆଣିବା ସହିତ ସ୍କିନ୍କି ଆମର ଲାଇଟ୍ ଆଣ୍ଡ ବ୍ରାଇଟ୍ ବନାଇଥାଏ। ନେକ୍ସଟ ମୁଁ ଏଠାରେ ଟମାଟୋ ଆଡ଼୍ କରିଛି। ଟମାଟୋରେ ଫ୍ରେଣ୍ଡସ୍ ଆମର ଭିଟାମିନ୍ ସି ରହିଥାଏ। ଟମାଟୋ ଆମ ସ୍କିନ୍ରେ ସନ୍ ଟ୍ୟାନ୍କୁ ରିମୁଭ୍ କରିବା ସହିତ ଟମାଟୋରେ ମଧ୍ୟ ଆମର ସ୍କିନ୍ ବ୍ଲିଚିଂର ପ୍ରପର୍ଟିଜ୍ ଥାଏ। ଏହିପରି ଭାବରେ 2ରୁ 3 ମିନିଟ୍ ଯାଏ କ୍ଲିନଜିଂ କଲା ପରେ ମୁଁ ଏଠାରେ ଟିସୁକୁ ଓଦା କରିକି ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେଉଛି। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ଆମର ଅଛି ସ୍କ୍ରବ୍। ତ ସ୍କ୍ରବ୍ ପ୍ରସ୍ତୁତି ପାଇଁ ମୁଁ କିଛି ବେସନ ନେଇଛି। ସେହି ବେସନରେ କିଛି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଚାଉଳ ଗୁଣ୍ଡ ସହ ହଳଦୀ ଆଉ ଟିକେ ଗ୍ଲିସରିନ୍ ଆଡ଼୍ କରୁଛି। ତ ଗ୍ଲିସରିନ୍ ଜଷ୍ଟ ଟିକେ ପକାଇବେ ଫ୍ରେଣ୍ଡସ୍। ଗ୍ଲିସରିନ୍ ପରେ ମୁଁ ଏବେ ଗୋଲାପ ଜଳ ଆଡ଼୍ କରିକି ତାହାକୁ ମିକ୍ସ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେହିପରି ଭାବରେ ଆମର ସ୍କ୍ରବ୍ ପ୍ରସ୍ତୁତ ହେଇଗଲା। ଏବେ ଏହାକୁ ଆମେ ଫେସ୍ରେ ଆପ୍ଲାଏ କରିବା। ଫ୍ରେଣ୍ଡସ୍, ଫେସ୍ରେ ସ୍କ୍ରବ୍ କଲାବେଳେ ଆପଣ ବିଲକୁଲ ପ୍ରେସର୍ ଦେଇକି ସ୍କ୍ରବ୍ କରିବେନି, ପୁରା ହାଲକା ହାଲକା ହାତରେ ଆପଣ ଫେସ୍କୁ ସ୍କ୍ରବିଂ କରିବେ। ଆମର ଏଠାରେ ସ୍କ୍ରବ୍ ପାଇଁକା ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ରାଇସ୍ ପାଉଡ଼ର। ରାଇସ୍ ପାଉଡ଼ରରେ ଆମର ନ୍ୟାଚୁରାଲ୍ ସନସ୍କ୍ରିନ୍ ରହିଥାଏ, ଯାହାଫଳରେ କି ଆମ ସ୍କିନ୍ର ବ୍ଲେମିସେସ୍, ଡାର୍କ ପ୍ୟାଚେସ୍ ସବୁ ରିମୁଭ୍ କରିବା ସହିତ ଆମ ସ୍କିନ୍କୁ ବ୍ରାଇଟ୍ ବନାଇବାରେ ସାହାଯ୍ୟ କରିଥାଏ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଁ ଏଠାରେ ଯେଉଁ ଗ୍ଲିସରିନ୍ ଆଡ଼୍ କରିଛି, ଆପଣଙ୍କ ପାଖରେ ଯଦି ଗ୍ଲିସରିନ୍ ନଥିବ ତ ଆପଣ ସ୍କିପ୍ କରିନେବେ। ଗ୍ଲିସରିନ୍ ବଦଳରେ ନଡ଼ିଆ ତେଲ 4ରୁ 5 ଡ୍ରପ୍ ପକାଇ ପାରିବେ। ଆମେ ସ୍କ୍ରବିଂ କଲା ଟାଇମ୍ରେ ଖାସ୍ କରି ନୋଜ୍ ପାଖରେ ଅଧିକା ଧ୍ୟାନ ଦେବା। ଆମର ନୋଜ୍ରେ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସର ପ୍ରୋବ୍ଲେମ୍ ଦେଖାଯାଏ, ଯାହାକି ଆମର ସ୍କ୍ରବ୍ ସେସବୁକୁ ରିମୁଭ୍ କରିଥାଏ। ମୁଁ ଏବେ ଏହି ସ୍କ୍ରବ୍ରେ ମୋ ଲିପ୍କୁ ସ୍କ୍ରବିଂ କରି ନେଉଛି। ଫ୍ରେଣ୍ଡସ୍, ଆପଣ ମଧ୍ୟ ସେହିପରି ଭାବରେ ଲିପ୍କୁ ସ୍କ୍ରବିଂ କରିନେବେ, ବହୁତ ସ୍ମୁଥ୍ ଲାଗିବ ଲିପ୍। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ଚାଲନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖିବେ କେତେ ଭଲ ରେଜଲ୍ଟ ମିଳିଛି। ଏହିପରି ଭାବରେ ମୁଁ 2 ମିନିଟ୍ ଯାଏ ସ୍କ୍ରବ୍ କଲା ପରେ ଫେସ୍କୁ ଏବେ ମୁଁ ୱାଶ୍ କରିନେଉଛି। ଆପଣ ମଧ୍ୟ ଏହିପରି ଭାବରେ ସ୍କ୍ରବ୍ କଲା ପରେ ୱାଶ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ୱାଶ୍ କଲା ପରେ ଫେସ୍କୁ କେତେ କ୍ଲିନ୍ ଲାଗୁଛି ଫେସ୍। ଏବେ ଆମେ ଷ୍ଟେପ୍ 3କି ଯିବା। ଷ୍ଟେପ୍ 3ରେ ଆମର ଅଛି ମସାଜ କ୍ରିମ୍। ମସାଜ କ୍ରିମ୍ ପାଇଁ ମୁଁ ଏଠାରେ କ୍ଷୀରର ସରକୁ ନେଇଛି। ତା ସହ ମୁଁ ଏଠାରେ ଗୋଟେ ଭିଟାମିନ୍ ଇ ଟ୍ୟାବଲେଟ୍ ଆଡ଼୍ କରୁଛି। ଆପଣଙ୍କ ପାଖରେ ଯଦି ଏ ଟ୍ୟାବଲେଟ୍ ଥିବ ତ ଆଡ଼୍ କରିବେ, ନହେଲେ ଆ ବଦଳରେ ଆପଣ ଜଷ୍ଟ ଟିକେ ହନି ଆଡ଼୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାହେଉଛି ଆମର ମସାଜ କ୍ରିମ୍। ଆମର ମସାଜ କ୍ରିମ୍ ଏବେ ରେଡ଼ି ହେଇଗଲା। ଆମେ ଏହାକୁ ଏବେ ଫେସ୍ରେ ଆପ୍ଲାଏ କରିବା। ଫ୍ରେଣ୍ଡସ୍, ଏହି କ୍ଷୀରର ସର ବା ମଲାଇ ଆମ ଶରୀର ସହିତ ଆମ ତ୍ୱଚା ପାଇଁକା ମଧ୍ୟ ବହୁତ ଉପକାରୀ ହୋଇଥାଏ। ଯେଉଁମାନଙ୍କ ସ୍କିନ୍ ବେଶୀ ଡ୍ରାଏ ଥାଏ, ସ୍କିନ୍ ଆମର ରୁଖା ସୁଖା ଦେଖାଯାଉଥାଏ, ସେମାନେ ଯଦି ଏହି ମସାଜ କ୍ରିମ୍କି ଆପ୍ଲାଏ କରିବେ ଫ୍ରେଣ୍ଡସ୍, ତ ସେମାନଙ୍କ ସ୍କିନ୍ ପୁରା ରୁଖା ସୁଖା ଦୂର ହେଇଯିବ ଆଉ ସ୍କିନ୍ ପୁରା ଗ୍ଲୋଇ ଲାଗିବ। ତ ଟ୍ରାଏ କରିବେ, ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ ଯଦି ଡ୍ରାଏ ଅଛି କି ଅଏଲି ସ୍କିନ୍ କି କମ୍ବିନେସନ୍ ସ୍କିନ୍, ଏହି ମସାଜ କ୍ରିମ୍କି ସମସ୍ତେ ଟ୍ରାଏ କରିପାରିବେ, ବହୁତ ଭଲ ରେଜଲ୍ଟ ମିଳିବ ଫ୍ରେଣ୍ଡସ୍। ସବୁଠୁ ବଡ଼ କଥା ହେଲା ଫ୍ରେଣ୍ଡସ୍, ଏହା ହେଉଛି ଏକ ନ୍ୟାଚୁରାଲ୍ ମସାଜ କ୍ରିମ୍ ଅଟେ, ଯାହାକି ମାର୍କେଟରେ ଯେଉଁ ସବୁ ମସାଜ କ୍ରିମ୍ ମିଳୁଛି କି ଯାହା ବି ମିଳୁଛି, ମାର୍କେଟ ଜିନିଷରେ ନିଶ୍ଚିତ ଭାବରେ ଆମର କେମିକାଲ ମିଶୁଛି।
ବଟ୍ ଏଥିରେ କୌଣସି କେମିକାଲ ମିଶୁନାହିଁ। ଆମକୁ ତା ସହ ବହୁତ ଭଲ ରେଜଲ୍ଟ ମଧ୍ୟ ମିଳୁଛି। ଆଉ ଏଥିରେ ଆମେ ବିଲକୁଲ କିଛି ବି ପଇସା ବି ଖର୍ଚ୍ଚ କରିବାକୁ ପଡ଼ୁନି। ତ ଘରୋଇ ଜିନିଷରେ ଆମର ବହୁତ ଭଲ ମସାଜ କ୍ରିମ୍ ରେଡ଼ି ହେଇଯାଉଛି। ଯଦି ଆମେ ଏହାକୁ ଟ୍ରାଏ କଲେ କିଛି ବି ଖରାପ ନାହିଁ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ କିଛି କିଛି ମସାଜ ଷ୍ଟେପ୍ ଦେଖିଦିଅନ୍ତୁ। ଆପଣ ଏହିପରି ଭାବରେ ଟ୍ରାଏ କରିବେ। ଆପଣ ଯେତେବେଳେ ବି I massage ଦେବେ, ତ ଧ୍ୟାନ ରଖିବେ, ରିଙ୍ଗ ଫିଙ୍ଗର ସାହାଯ୍ୟରେ ହିଁ I massage ଦେବେ। ମସାଜର ଷ୍ଟେପ୍ ସବୁ ବି ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ, ତ ଆପଣ ସ୍କିପ୍ ନ କରି ଧ୍ୟାନର ସହିତ ଦେଖି ନିଅନ୍ତୁ। ଏହି ମଲାଇରେ ଲାକ୍ଟିକ୍ ଏସିଡ଼୍ ରହିଥିବା ହେତୁ ଆମ ସ୍କିନ୍ରେ ଯେଉଁ ସବୁ ଟ୍ୟାନ୍ ପଡ଼ିଯାଇଥାଏ କି ଡାର୍କ ସର୍କଲ୍, ପିଗମେଣ୍ଟେସନ୍, ଏସବୁକୁ ରିମୁଭ୍ କରିବା ସହ ଆମର ଡ୍ୟାମେଜ୍ ସ୍କିନ୍କୁ ରିପେୟାର କରିଥାଏ। ବିନା ପଇସା ଖର୍ଚ୍ଚରେ ଏହି ମସାଜ କ୍ରିମ୍ ବହୁତ ଭଲ ଅଟେ ଫ୍ରେଣ୍ଡସ୍। ତ ଆପଣ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ରେଜଲ୍ଟ ମିଳିବ। ମୁଁ ଏହି ମସାଜ କ୍ରିମ୍କି ବହୁତ ଥର ୟୁଜ୍ କରିଛି ଫ୍ରେଣ୍ଡସ୍, ତ ମୋତେ ବହୁତ ଭଲ ଲାଗେ, ତ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଗ୍ଲୋ ଆସିଯାଉଛି। ଏହିପରି ଭାବରେ ଆମେ 15 ମିନିଟ୍ ଯାଏଁ ମସାଜ କରିବା ଫେସ୍କୁ। ମସାଜ କଲା ପରେ ଲାଷ୍ଟ ମସାଜରେ ଆପଣ ଏହିପରି ଭାବରେ ଫେସ୍କୁ ମସାଜ ଦେଇଦେବେ। ମସାଜ ଯଦି ଆପଣ ଭଲସେ ଦେବେ ଆଉ ରିଲାକ୍ସର ସହିତ ଦେବେ, ତ ଆପଣଙ୍କ ଫେସ୍ରେ ବହୁତ ଭଲ ଗ୍ଲୋ ଆସିବ। ଏବେ ଆମେ ଫେସ୍କୁ ପୋଛି ନେବା। ତ ଆମେ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ଷ୍ଟେପ୍ 4ରେ ଆମର ଅଛି ଫେସ୍ ପ୍ୟାକ୍। ଫେସ୍ ପ୍ୟାକ୍ ପାଇଁକା ମୁଁ ଏଠାରେ କିଛି ବେସନ ନେଇଛି, ତା ସହ କିଛି ହଳଦୀ ଆଡ଼୍ କରି ନେଉଛି, ତା ସହ ମୁଁ କିଛି ମଲାଇ ନେଉଛି। ତ ଏବେ ମୁଁ ରୋଜ୍ ୱାଟର୍ ଆଡ଼୍ କରିକି ଏହାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ଫେସ୍ ପ୍ୟାକ୍ ରେଡ଼ି ହେଇଗଲା। ଏବେ ଆମେ ଏହାକୁ ଫେସ୍ରେ ଆପ୍ଲାଏ କରିନେବା। ମୁଁ ଏଠାରେ ଫିଙ୍ଗର ସାହାଯ୍ୟରେ ଆପ୍ଲାଏ କରୁଛି। ଆପଣ ଯଦି ଚାହିଁବେ, ଆପଣ ବ୍ରସ୍ ସାହାଯ୍ୟରେ ଆପ୍ଲାଏ କରିପାରିବେ। ମୁଁ ଏହି ପ୍ୟାକ୍ରେ ହଳଦୀ ଆଡ଼୍ କରିଛି। ହଳଦୀରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ରହିଥାଏ, ତା ସହ ସ୍କିନ୍ ଟୋନ୍କୁ ଲାଇଟ୍ କରିବାରେ ହେଲ୍ପ କରିଥାଏ। ଆଉ ବେସନ ତ ଆମ ସ୍କିନ୍ ପାଇଁକା ସ୍କିନ୍ ବ୍ରାଇଟିଂ କରିବାରେ ବହୁତ ହେଲ୍ପ କରିଥାଏ। ମୁଁ ଏବେ ଫୁଲ୍ ଫେସ୍ରେ ପ୍ୟାକ୍ ଲଗାଇ ନେଲି। 20 ମିନିଟ୍ ଯାଏଁ ଆମେ ରଖିବା। ପ୍ୟାକ୍ ଶୁଖିଗଲା ପରେ ଫାଷ୍ଟ କିଛି ପାଣି ନେଇକି ପ୍ୟାକ୍କୁ ଓଦା କରିନେବା। ତ ଓଦା ହେଇଗଲା ପରେ ହାଲକା ହାଲକା ମସାଜ ଦେଇକି ପ୍ୟାକ୍କୁ ରିମୁଭ୍ କରିବା। ତ ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହିପରି ଭାବରେ ରିମୁଭ୍ କରିନେବେ। ମୁଁ ଏଠାରେ ଟିସୁ ସାହାଯ୍ୟରେ ରିମୁଭ୍ କରୁଛି। ଆପଣ ଫେସ୍କୁ ଡାଇରେକ୍ଟ ୱାଶ୍ କରିନେବେ। ଫ୍ରେଣ୍ଡସ୍, ଆପଣ ଏହି ଫେସିଆଲକୁ ଟ୍ରାଏ କଲେ ଆପଣ ଇନଷ୍ଟାଣ୍ଟ ରେଜଲ୍ଟ ପାଇଯିବେ। ଆପଣ ଡେରି ନକରି ଆଜି ହିଁ ଏହି ଫେସିଆଲକୁ ଟ୍ରାଏ କରନ୍ତୁ ଆଉ ମୋ ସହ ରେଜଲ୍ଟ ସେୟାର କରନ୍ତୁ। ଏବେ ଆମେ ଷ୍ଟେପ୍ 5କୁ ଯିବା। ଷ୍ଟେପ୍ 5ରେ ଆମର ଅଛି ମଶ୍ଚରାଇଜର୍। ମୁଁ ନିଭିଆ ସଫ୍ଟ ମଶ୍ଚରାଇଜର୍ ନେଇଛି। ଆପଣଙ୍କ ପାଖରେ ଯେଉଁ ବି ମଶ୍ଚରାଇଜର୍ ଥିବ, ଆପଣ ଆପ୍ଲାଏ କରିନେବେ। ତ ଆମର ଏବେ ଫେସିଆଲ୍ କମ୍ପ୍ଲିଟ୍ ହେଇଗଲା। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ଫ୍ରେଣ୍ଡସ୍, ତ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଲାଇକ୍ କରିବା ସହିତ, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ତଳେ ଯେଉଁ ବେଲ୍ ଆଇକନ୍ ଥିବ, ତାକୁ ମଧ୍ୟ ପ୍ରେସ୍ କରିଦେବେ ନୂଆ ନୂଆ ଭିଡ଼ିଓ ପାଇଁ। ବାଏ।